ସୁଲସୁଲିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ବର୍ଗତ କାର୍ତ୍ତିକ ସାହୁ ସ୍ମାରକୀମେଧା ଅନ୍ୱେଷଣ ପ୍ରତିଯୋଗିତା। ଭଟଲି ବ୍ଲକ ସୁଲସୁଲିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଦିନ 11ଟାରେ ସୁଲସୁଲିଆ ଗ୍ରାମର ସ୍ବର୍ଗତ କାର୍ତ୍ତିକ ସାହୁ ସ୍ମୃତି କମିଟି ପକ୍ଷରୁ ସ୍ବର୍ଗତ କାର୍ତ୍ତିକ ସାହୁ ସ୍ମାରକୀମେଧା ଅନ୍ୱେଷଣ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନବକୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ବିଚିତ୍ର ନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ସଭାକୁ ଶିକ୍ଷକ ଭୁବନ ମୋହନ ମହାନ୍ତି ସଂଯୋଜନା କରି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ କୋଦଣ୍ଡ ନାୟକ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ଆର୍ଆଇ ମନୋରଞ୍ଜନ ଲୋହା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭଟଲି ସାମ୍ବାଦିକ ନରସିଂହ ଚରଣ ସାହୁ, ମଣ୍ଡଳ ସଭାପତି ଗୋପାଳ ନାୟକ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିଗଣ ଶ୍ରୀ ଗଣେଶ ଏବଂ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ସ୍ବର୍ଗତ କାର୍ତ୍ତିକ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ ଦୀପ ଜାଳିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର ଭୁଏ, କୋଦଣ୍ଡ ନାୟକ, କୀର୍ତ୍ତିଚନ୍ଦ୍ର ଡନସନା, ଶିକ୍ଷୟିତ୍ରୀ ଭାରତୀ ରାଉତଙ୍କ ସମେତ ପରିଚାଳନା କମିଟି ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।